Have done it! ଏତେ ଦିନ ପରେ ଡାହାଣୀ ଯୋଉ କୁହୁକ ଝାଡୁରେ ବସି ଉଡ଼େ, ମୁଁ ସେ ଉଡନ୍ତା ଝାଡୁ ବନେଇଦେଲି, ଯୋଉଟା ଇଲେକ୍ଟ୍ରିକ୍ ଚାର୍ଜରେ ଉଡ଼ିବ। ହଁ, କାଲି ୟାକୁ ଏକ୍ସପେରିମେଣ୍ଟ କରିବି। ଏବେ ଯାଉଛି ଏଟାକୁ ଚାର୍ଜିଂରେ ବସେଇ ଦିଏ।
ଆଲେ ଲତିଆ, ଆଜି କେମିତି ତୁ ସାଇଣ୍ଟିଷ୍ଟ ଅଙ୍କଲକୁ ଭେଟିବାକୁ ପଳେଇ ଆସିଲୁ?
ଆରେ ଏମିତି ପଳେଇ ଆସିଛି, କଣ ସବୁ ନୂଆ ନୂଆ ବନେଇଛନ୍ତି ଏଇ ଦେଖିବାକୁ ଆଉ।
ଏଇ ଦେଖଲେ, ସାଇଣ୍ଟିଷ୍ଟ ଅଙ୍କଲ ଗୋଟେ ଝାଲୁ ବନେଇଥାନ୍ତି।
ଆରେ ହଁ ରେ, ଏଇଟାକୁ ନବା, ଦେଖିବା କେମିତି ଘର ସଫା ହଉଛି। କାଲି ଆଣିକି ଥୋଇଦେବାନି।
ଗଲା ଆଉ ଫଲିଗଲା। ଆଜି ପୁଣି ତୁ ମାଲ ଗୁଲାଇ ଖାଇବୁ।
ଆରେ ଛାଡ, ସେ ବେକାର କଥା କହନି। ଏବେ ଆ ଜାଗାରେ ଗୋଟେ ସାଧାରଣ ଝାଡୁ ରଖିଦେବି, ଆକୁ ନେଇକି ଘରକୁ ପଳେଇବି ଆଉ। ଆରେ ଗିଣ୍ଡୁ, ଏଇ ଝାଡୁରେ ଗୋଟେ ସୁଇଚ ଟି ଅଛି ରେ, ଦେଖିବା ଅନ୍ କରିବା। ଆରେ ରେ, ଆରେ ଗିଣ୍ଡୁ, ଏଇଟା ଉଡୁଛି ରେ। ଏଇଟା ତାହେଲେ ଉଡନ୍ତା ଝାଡୁ। ଏଥିରେ ବସିକି ଉଡ଼ିଲେ ଭଲ ମଜା ଲାଗିବ।
ଏ ଭଗବାନ, ଇଏ ସବୁ ଜିନିଷ ତୋ ହାତରେ କେମିତି ପଡୁଛି କେଜାଣି?
ଟିଣିଟିଣି, इधर चले ଆମେ ଉଧର ଚଲେ, ଆରେ ଜାନେ, ଆରେ ରେ।
ଆଲେ ଆଲେ ଆଲେ, ଝାଲୁ ଅଟକାଲେ। ଆଲେ ମୋ ମୁହଁରେ ପାଲ ପଶିଗଲାନି। ଭଗବାନ!
ଆରେ ୟାକୁ କେମିତି ଅଟକେଇବା ମୁଁ ତ ଜାଣିନି। ଆରେ ଏକ ଛାତ ଉପରକୁ ଗଲେଣି।
ଆଲେ ସେ ଲୁଗା ଫୁଗା ସବୁ ମୁହଁରେ ଗୋଲେ ହେଇଗଲା ଲେ। ଆଲେ ଏ ଲତିଆ, କିଛି ଦେଖା ଯାଉନିଲେ। ଆଲେ ଆଲେ ଲତିଆ, ଆଗଲେ ଗୋବର କଥା ଆସିଲେ ଲାଗୁଛି ଢାଲୁ ଥେଇ ଆଣିକି ଯାଉଛି। ଥି ଥି ଥୁ ଥୁ, ଆଲେ ମୋ ପାଟି ଭିତରେ ଗୋବର ବାଟିଗଲା ଲେ।
ଆରେ ଖାଲି ତୋ ପେଟରେ ନୁହେଁ, ମୋ ପେଟରେ ପଶି ସିଧା ପେଟକୁ ପଳେଇଲାଣି। ହୁଁ, ଛି, ହଁ, ଓ, ଧୁ, ଓ।